Friends, welcome to my YouTube channel. ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜି ବାଲିଯାତ୍ରାର ପ୍ରଥମ ଦିନ, ସେଥିପାଇଁ ବାଲିଯାତ୍ରାର ପ୍ରଥମ ଦିନର ଯାହାର ଆମେ ଭିଡ଼ିଓ ବନାଉଛୁ, ଆପଣ ପକେଇବୁ ନିଶ୍ଚିତ। ଆପଣ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇ ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଆଜି ପ୍ରଥମ ଦିନ, ତଥାପି ଲୋକ ଆଜି ବହୁତ ମାତ୍ରାରେ ଆସୁଛନ୍ତି। ହେଲା, ଯେତିକି ମାତ୍ରା ଆସିବା କଥା ତାଠୁ ଅଧିକ ଲୋକ ଆସୁଛନ୍ତି। ତଥାପି ଅଲରେଡ଼ି ଭିଡ଼ ତ ଲାଗି ରହିଛି। ଦେଖନ୍ତୁ ଆଜ୍ଞା, ଡିଜିଟାଲ ଅନୁଭବ ପ୍ରଦର୍ଶନୀ ଏଠି ପଡ଼ିଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଟିକେ ସମୟରେ ଓପନିଂ ହେଇଯିବ। ଆଜି ତାର ଫାର୍ଷ୍ଟ ଡେ, ତ ଆପଣମାନେ ଆସି ଦେଖିପାରିବେ ଡିଟେଲ୍ସଟା। ଓକେ, ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା। ଦେଖନ୍ତୁ, ଆମେ ଅବିକା ସେଲ୍ଫି ଜୋନ୍ ଭିତରେ ଏଣ୍ଟ୍ରି କଲୁ। ତ ବହୁତ ହି ସୁନ୍ଦର ହେଇଛି ଏଟା ସେଲ୍ଫି ଜୋନ୍। ଗାଁ ଷ୍ଟାଇଲରେ ଆପଣମାନେ କହୁଥିଲି, ଗାଁ ଷ୍ଟାଇଲରେ ଦେଖିବେ ନିଶ୍ଚିତ। ଆପଣଙ୍କୁ ଦେଖାଉଛି ଆଉ ଗାଁ ଷ୍ଟାଇଲରେ। ଏଠି ଦେଖନ୍ତୁ, ଟୋଟାଲି ମୁଁ ଏଠି ଆପଣଙ୍କୁ ଜୁମ୍ କରିଦେଉଛି, ଅଲରେଡ଼ି ଦେଖିଦିଅନ୍ତୁ। ଦେନ୍ ମତ୍ସ୍ୟ ପାଣି ସମ୍ପଦ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜ୍ଞା, ମୁଁ କହିଲି ଗାଁର ପରିବେଶ ହିସାବରେ ଯେଉଁ ସିଷ୍ଟମ୍ ହେବା କଥା ଥିଲା, ସେଇ ସିଷ୍ଟମ୍ ଅଲରେଡ଼ି ହେଇଯାଇଛି। ଆମେ ଅଲରେଡ଼ି ଆମର ସେଲ୍ଫି ଜୋନ୍ ପଏଣ୍ଟରେ ଅଛି। ବହୁତ ବଢ଼ିଆ ସୁନ୍ଦର ଭାବରେ ପୁରା ଅଲରେଡ଼ି ତିଆରି କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍। ଦେଖନ୍ତୁ ଆଜ୍ଞା, ବ୍ରଏଲର କୁକୁଡ଼ା ପାଳନ ଏମିତି କରାଯାଏ। ଅଲରେଡ଼ି ତା ମେସିନ୍ ଅଲରେଡ଼ି ଫିଟିଂ ହେଇଯାଇଛି, ଆପଣ ଦେଖିପାରୁଥିବେ। ଭାଇମାନେ ଦେଖନ୍ତୁ, ମୁଁ ଆସି ବାଲିଯାତ୍ରାରେ ପହଞ୍ଚି ଯାଇଛି ଅଲରେଡ଼ି। ଆମେ ଅଛୁ ଅବିକା ଯେଉଁ ସେଲ୍ଫି ଜୋନ୍ ପଏଣ୍ଟରେ। ତ ବହୁତ ହି ବଢ଼ିଆ ଲାଗୁଛି। ଅଲରେଡ଼ି ବହୁତ ହି ସୁନ୍ଦର କରିଛନ୍ତି ଗାଁ ଷ୍ଟାଇଲରେ, ଗାଁର ପରିବେଶ ଅନୁସାରେ ନେଇକି ସେଇ ଅନୁସାରେ ଗାଁଠୁ ଚାଷଠୁ ଆରମ୍ଭ କରିକି ମାଛ ଚାଷ ପର୍ଯ୍ୟନ୍ତ ସବୁ ସିଷ୍ଟମଟା କରିଛନ୍ତି। କେମିତି ଗୋପାଳନ ହୁଏ, କେମିତି ଘୁଷୁରୀ ଚାଷ ହୁଏ, କେମିତି ମତ୍ସ୍ୟଜୀବୀ ଚାଷ କରନ୍ତି, ତ ସବୁ ଟାଇପ୍ର ଆପଣ ଯଦି ଦେଖିବାକୁ ପାଇବେ। ଯେତେ ଶୀଘ୍ର ଆସନ୍ତୁ, ସେତେ ଶୀଘ୍ର ବାଲିଯାତ୍ରା ପୁରା ଭରପୁର ମଜା ନିଅନ୍ତୁ। ତ ବହୁତ ହି ବଢ଼ିଆ ଲାଗେ। 21 ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିନ୍ତ ଆସନ୍ତୁ ଆଣ୍ଡ ଭରପୁର ମଜା ନିଅନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆପଣ ଦେଖନ୍ତୁ, ଆଜି ଗୋଟେ ଦିନରେ ମିନିମମ୍ 4 ଟୁ 5 ଲାକ୍ସ ଲୋକ ହେଇଛନ୍ତି। ଆଉ ମାନେ ଆମେ ବି ଭାବିପାରୁନଥିଲୁ ଆଜି ଫାଷ୍ଟ ଦିନ ଡଙ୍ଗା ଭସାରେ ଏତେ ସାରା ଲୋକ ହେଇଥିବେ ବୋଲି। ତ ସେଥିପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଗୋଟେ ଆମେ ଦେଖିବାକୁ ଯାଉଛୁ କୋଣାର୍କ ମନ୍ଦିର। ଆ ଭିତରେ ଗୋଟେ କୋଣାର୍କ ମନ୍ଦିର ସମଥିଙ୍ଗ ସ୍ପେଶାଲ ଅଛି, ସେଇଟା ଆପଣମାନେ ନିଶ୍ଚୟ ଦେଖ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଆହୁରି ଆଜିର ପାର୍ଟ 1 ଭିଡ଼ିଓ ଆସିଗଲା, ତ ପାର୍ଟ 2ର ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କାଲିଠୁ ବଢ଼ିବ ବାଲିଯାତ୍ରା ଭିଡ଼ିଓ। ସେଥିପାଇଁ ଆପଣ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ରହିଲି, till then take care and bye bye.